ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପଛକୁ ଦୌଡ଼ିଲା ଟ୍ରେନ୍। ଦିଲ୍ଲୀ ଟନକପୁର ପୂର୍ଣ୍ଣଗିରି ଜନଶତାବ୍ଦୀ ଏକ୍ସପ୍ରେସ୍ ଦ୍ରୁତ ଗତିରେ ପଛକୁ ଦୌଡ଼ିଛି। ଏହି ବିପଦପୂର୍ଣ୍ଣ ଘଟଣା ଘଟିଛି ଗତକାଲି। ଟ୍ରେନ୍ଟି ପଛକୁ ଯାତ୍ରା କରିବା ସମୟରେ ସେଥିରେ ଯାତ୍ରୀମାନେ ଥିଲେ। ତେବେ ଟ୍ରେନ୍କୁ ଖଟିମାରେ କୌଣସି ପ୍ରକାରେ ରୋକାଯାଇଥିଲା। ତାପରେ ଯାତ୍ରୀମାନଙ୍କୁ ସଡ଼କ ପଥରେ ଉତ୍ତରାଖଣ୍ଡ ଟନକପୁରକୁ ପଠାଯାଇଥିଲା। ତେବେ ବଡ଼ କଥା ହେଉଛି, ଏହି ପଛୁଆ ଯାତ୍ରା ସମୟରେ ଟ୍ରେନ୍ ରେଳଧାରାରୁ ଖସି ନଥିଲା। ଏହି ଘଟଣା କିପରି ଘଟିଲା ସେ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ଶେଷ ଯାଏ ଲୋକୋ ପାଇଲଟ ଏବଂ ଗାର୍ଡଙ୍କୁ ନିଲମ୍ବିତ କରାଯାଇଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଯେଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଜନଶତାବ୍ଦୀ ଏକ୍ସପ୍ରେସ୍ କିଭଳି ଭାବରେ ପଛକୁ ଦୌଡ଼ିଛି ତାର ଚିତ୍ର ଦେଖିପାରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି ଯେଉଁମାନେ ଯାତ୍ରୀ ଥିଲେ, କାହିଁକିନା ଏ ଟ୍ରେନ୍ରେ ଅନେକ ଯାତ୍ରୀ ରହିଥିଲେ। ତ କୌଣସି ନିଶ୍ଚିତ ଭାବରେ ଗୋଟେ ବଡ଼ ଅଘଟଣ ହୁଏତ ଘଟିଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ଆକୁ ଟ୍ରେନ୍ଟିକୁ ଖଟିମାରେ ରୋକାଯାଇଥିଲା। ତାପରେ ଯାତ୍ରୀମାନଙ୍କୁ ସଡ଼କ ପଥରେ ଉତ୍ତରାଖଣ୍ଡ ଟନକପୁରକୁ ପଠାଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଟ୍ରେନ୍ଟି ପଛୁଆ ଯାଉଥିଲା, ସେତେବେଳେ ଯାତ୍ରା ସମୟରେ ରେଳଧାରଣାରୁ ଖସି ନଥିଲା। ତେବେ କାହିଁକି ଏପରି ଘଟିଲା, କାହିଁକି ଟ୍ରେନ୍ଟି ପଛକୁ ଯାତ୍ରା କଲା, ସେ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତଦନ୍ତ ଶେଷ ଯାଏ ଟ୍ରେନ୍ରେ ଯେଉଁ ରହିଥିଲେ କି ଲୋକୋ ପାଇଲଟ ଏବଂ ଗାର୍ଡକୁ ନିଲମ୍ବିତ କରାଯାଇଛି।